ସୋ ଗାଇସ୍, ଯେନ୍ତାକି କାଇନ୍ ମାଷ୍ଟର ଆମର ଗୁଗଲରେ ଆସିଯାଇଛେ 4.15.5 ଭର୍ଜନରେ ଗୋଟେ। ତ ସେ ଆପ୍ଲିକେସନ୍ର କାଁ କାଁ ଦେଇଛେ ଫିଚର୍, ସେ ବିଷୟରେ ଆମେ ଜାନ୍ମା ଏଇ ଭିଡ଼ିଓରେ, ଠିକ୍ ଅଛେ। ତ ଏମାନେ ବହୁତ କାମାଲର ଭିଡ଼ିଓ ବନବା, ଓକେ। ଦେଖୁଥିବ ଲାଷ୍ଟ ତକ୍ ବିନା ସ୍କିପ୍ କରିକିରି। ଆଉ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ତାହେଲେ ଯାଇକରି ଜଲ୍ଦି ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ତ ଏମାନେ ଯଦି କାଇନ୍ ମାଷ୍ଟରକେ ତୁମେ ଡାଉନଲୋଡ଼୍ କରି ଚାହୁଁଛ, ତାହେଲେ ତୁମେ ଯିବ ଗୁଗଲରେ ଆଉ ଡାଉନଲୋଡ଼୍ କରି ପକାବ, ଠିକ୍ ଅଛି, ଇ କାଇନ୍ ମାଷ୍ଟରରେ, ଓକେ। ଏ ବିଷୟରେ ଆମେ ଜାନ୍ମା, କାଇନ୍ ମାଷ୍ଟର ବିଷୟରେ ଆମେ ଆଜିକା ଜାନ୍ମା, ଠିକ୍ ଅଛି। ତ ଏମାନେ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା କିଛି ବିନା ଡେରି କରିକିରି, ଓକେ। ତ ଏମାନେ ଆମେ କାଇନ୍ ମାଷ୍ଟର ଯିମା ପହିଲା, କାଁ କାଁ ଫିଚର୍ ଅଛେ ସେ ବିଷୟରେ ଆମେ ଦେଖି ପକାଉ ଟିକେ। ଯେନ୍ତା ତୁମେ ଡାଉନଲୋଡ଼ କରି ସାରିଲା ପରେ ଓପେନ୍ କରବ କାଇନ୍ ମାଷ୍ଟରକେ। ତୁମର କାଇନ୍ ମାଷ୍ଟରକେ ଓପେନ୍ କରି ସାରିଲା ପରେ ଏନ୍ତା ଏଲାଉ ମାଗବା, ଠିକ୍ ଅଛି, ଏଲାଉ ଦେଇଦେବ। ଏଲାଉ ଦେଇ ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା ତୁମର ମୋବାଇଲରେ, ଠିକ୍ ଅଛି। ଏଟାକେ ସ୍କ୍ରୋଲ୍ କରିଦେବ ଏନ୍ତା, ଯଦି ସ୍କ୍ରୋଲ୍ କରିଦେସି କରି ସାରିଲା ପରେ ଦେଖ ଷ୍ଟାର୍ଟ ବଟନ୍ ଆସିଲା, ଷ୍ଟାର୍ଟ ବଟନ୍ରେ ମୁଇଁ ଛୁଇଁଲି। ଏନେ ଆସିଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା ତୁମର ମୋବାଇଲରେ, ଠିକ୍ ଅଛି। ତାପରେ ଆମେ କାଁ କାଁ ତାର ଫିଚର୍ ଅଛେ ଦେଖମା। ପହିଲା ଦେଖବା ଇତାର ଭର୍ଜନଟା ମୁଇଁ ତମକେ ଦେଖେଇ ଦଉଛେଁ କାଇନ୍ ମାଷ୍ଟର ଏବାଉଟ୍ରେ ଯାଇକିରି, ଠିକ୍ ଅଛି। ତମେ ଦେଖିପାରୁଥିବ, ଏନେ ରହ ଦେଖେଇ ଦଉଛେଁ ତମକେ। ଇନେ ତମେ ଦେଖିପାରୁଥିବ 4.15.5 ଅଛେ, ଠିକ୍ ଅଛି। ତ ଏମାନେ ତାର ଫିଚର୍ କାଁ କାଁ ଦେଇଛେ ସେ ବିଷୟରେ ଆମେ ଜାନ୍ମା, ଠିକ୍ ଅଛି। ତ ଏମାନେ ଆମେ ପ୍ଲସ୍ ଆଇକନ୍ରେ ଯିମା। ଦେଖ, ପ୍ଲସ୍ ଆଇକନ୍ରେ ଗଲା ପରେ ବହୁତ କିଛି ଏନେ ଅପସନ୍ ଆସିଗଲା, ଯେନ୍ତାକି ଆମେ ଭିଡ଼ିଓ ଲାଗି ଚଏସ୍ କରୁଥିଲା କେନ୍ ହିସାବରେ ଭିଡ଼ିଓ ଆମେ ବନାବ ବୋଲିକିରି। ଦେଖ, ବହୁତ କିଛି ଏନେ ଅପସନ୍ ଆସିଗଲା, ଠିକ୍ ଅଛି। ତ ଏମାନେ ଇନେ ତମର ୟୁଟ୍ୟୁବ୍ ଭିଡ଼ିଓ ଲାଗିନ୍ ଦେଇଛେ, ଫିର୍ ଏନେ ତମର IGTV ଲାଗିନ୍ ଦେଇଛେ, ଫିର୍ ଏନେ ତମର ଇନଷ୍ଟାଗ୍ରାମ ଲାଗିନ୍ ଦେଇଛେ, ଆର୍ ଏନେ ଭିଡ଼ିଓ ଲାଗିନ୍ ଦେଇଛେ। ଏଇଟା ବି ବହୁତ କିଛି ଏକ୍ସଟ୍ରା ଅପଡ଼େଟ୍ କରିଛେ, ଏନେ ବହୁତ କିଛି ଦେଇ ଦେଇଛେ, ଠିକ୍ ଅଛି। ତ ଏନେ ଆମେ ପହିଲା ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଲାଗି ଯିମା। ଏନେ 16:9ଟାକେ ଛୁଇଁ ସାରିଲା ପରେ ଆଉ ଇନେ ଗୋଟେ ନୂଆ ଦେଇଛେ, ଏନେ ଦେଖି ପକାଅ। ତ ଏନେ ରେଜୁଲେସନ୍ ଚଏସ୍ କରି ସାରିଲା ପରେ ତମର କେନ୍ ହିସାବରେ ଭିଡ଼ିଓ ବନାବ ସେଇଟା ଚଏସ୍ କରି ସାରିଲା ପରେ ତମର ଇନେ ଗୋଟେ ଅପସନ୍ ଆସିଯାଉଛେ, ଯେନ୍ତାକି ଆମେ ଏନେ ଖୋଜୁଥିଲା କେନ୍ ଫଟୋ ଅଛେ, କେନେ କାଁ ଅଛି, ସବୁ ମିକ୍ସ ହେଇଯାଉଥିଲା, ଭିଡ଼ିଓ ଫଟୋ ସବୁ ଗୁଟେରେ ମିକ୍ସ ହେଇକିରି ଆଉଥିଲା। ସେଥିଲାଗି ଏନେ ଗୋଟେ ଅପସନ୍ ଦେଇଛେ, ଏଟା କ୍ଲିକ୍ କରବ ଏନ୍ତା। ଏଟା ମଝି ଯେନ୍ ଅପସନ୍ ଅଛେ, ଏଟାକେ ଏନ୍ତା କ୍ଲିକ୍ କରିଦେବ, ତମର ଖାଲି ଏନେ ଫଟୋ ସବୁ ଶୋ କରବା, ଠିକ୍ ଅଛେ। ତ ଏନେ କେନ୍ସି ବି ତମେ ଫଟୋ ଏନେ ଆନବ ଏନ୍ତା, ଏନେ ଆନି ସାରିଲା ପରେ ଏଟା ଗୋଟେ ମାନେ ଏକ୍ଜାମ୍ପଲ୍ ତମକେ ଦେଖା ଦଉଛେ କି ଏଡ଼ିଟିଂ ଏନେ କେନ୍ତା କରାଯିବା ସେ ବିଷୟରେ, ଠିକ୍ ଅଛେ। ତ ଏନ୍ତା ଆନଲି, ଏନ୍ତା ଆନି ସାରିଲି ପରେ କାଁ କାଁ ଫିଚର୍ ଅଛେ ଏନେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ସେ ବିଷୟରେ ମୁଇଁ ତମକେ ଦେଖୁଛେ, ଠିକ୍ ଅଛେ। ତ ଏନେ ଏଇଟା ଗୋଟେ ଫଟୋ ହେଲା, ତମକେ ଏନେ ବାର ବାର ଗୋଟେ ଫଟୋକେ ଆନି ଲାଗିନ୍ ତମକେ ମିଡ଼ିଆରେ ଯାଇକି ପଡ଼ୁଥିଲା। ଏଟା ଏନେ ଫିଚର୍ ଗୋଟେ ବଢ଼ିଆ ଏଡ଼୍ କରିଦେଇଛେ। ଏନେ ଥରେ ଛୁଇଁବ, ଥରେ ଛୁଇଁ ସାରିଲା ପରେ ଏ ସାଇଡ଼୍ରେ ତିନିଟା ଡଟ୍ ଦେଇଦେଇଛେ, ଦେଖେଇ ଦଉଛେ ତମକେ। ଏନେ ଦେଖ, ତିନିଟା ଦିଆ ହେଇଛେ, ତିନିଟା ଡଟ୍ ଦେଇଛେ, ଦେଖିପାରୁଥିବ ତମେ। ତିନିଟା ଡଟ୍ରେ ଛୁଇଁବ ଆଉ ଏନେ ତମେ ଡୁପ୍ଲିକେଟ୍ କରବ, ଫିର୍ ସେ ଛୁଇଁବ, ଫିର୍ ସେ ଡୁପ୍ଲିକେଟ୍, ଏନ୍ତା କରତେ ଯିବ। ଏନ୍ତା ଦେଖ, ଗୁଟେ ବାଇ ଗୁଟେ ଏଡ଼୍ ହତେ ଗଲା, ଠିକ୍ ଅଛେ। ଆଉ ଏଇଟା ଆମର ଆଉ ଗୋଟେ ଫିଚର୍ ଏନେ ଏଡ଼୍ କରିଦେଇଛେ ବଢ଼ିଆ ଗୋଟେ, ଯେନେ ଏନେ ଇ ସାଇଡ଼୍ରେ ଦେଖିପାରୁଥିବ, ଏନେ ଗୋଟେ ପ୍ଲେ ବଟନ୍ ବୋଲିକି ଥିଲା, ପ୍ଲେ ବଟନ୍ ଆଇକନ୍ଟା ଥିଲା, ଠିକ୍ ଅଛେ। ଆମେ ଏନେ ଛୁଁଥିଲା ବୋଲେ ସିଧା ଆମର ଲାଷ୍ଟ ତକ୍ ପଲେଇ ଯାଉଥିଲା। ସେନ୍ତା ନି ନଖନ୍ ଏନେ ପ୍ଲେ ବଟନ୍ଟା ହଟେଇ ଦେଇକିରି ଏଇଟା ଗୋଟେ ଏନ୍ତା ଗୋଟେ ଆଇକନ୍ ଦେଇ ଦେଇଛେ। ଏଇଟା କେନ୍ତା ହୋଲ୍ଡ କ୍ଲିକ୍ କରବ, ଏନ୍ତା ହୋଲ୍ଡ କ୍ଲିକ୍ କରି ସାରିଲା ପରେ ଯଦି ଏନ୍ତା ଲାଷ୍ଟ ତକ୍ ଯିବାର ଅଛି ହେଲେ ମୁଭ୍ ଟୁ the end ଲେଖା ଅଛି, ସେନେ କ୍ଲିକ୍ କରବ, ଲାଷ୍ଟ ତକ୍ ପଲେଇ ଯିବ। ତାର ଫିର୍ ପହିଲା ତକ୍ ଆସବାର ଅଛି, ଫାର୍ଷ୍ଟ ତକ୍ ଆସବାର ଅଛି, ଫିର୍ ଏନ୍ତା ହୋଲ୍ଡ କ୍ଲିକ୍ କରବ, ଏଟା ମୁଭ୍ ଟୁ the beginning ବୋଲି ଲେଖା ଅଛି, ପଲେଇ ଆସିବ, ଠିକ୍ ଅଛି। ଏନେ ପ୍ଲସ୍ ଚିହ୍ନ ଆଇକନ୍ ଯଦି ଗୋଟେ ଗୋଟେ ଉପରକି ଯିବାର ଅଛି, ତାହେଲେ ତମକେ ଏନ୍ତା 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 ଛୁଇଁକିନି ପଡ଼େ, ଏନ୍ତା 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 ଛୁଁଥିଲା, ଏନ୍ତା କରିଥିଲା, ଏନ୍ତା ଗୋଟେ ଗୋଟେ କରିକିନି ପଡ଼େ। ତମେ ଡାଇରେକ୍ଟ ଏନେ ଗୋଟେ ଗୋଟେ ଏନ୍ତା ମାରତେ ଯିବ, ସେ ତୁମର ପ୍ଲସ୍ ଚିହ୍ନ ତକ୍ ଯିବା। ସେ ଏନ୍ତା ସିଷ୍ଟମ୍ ଏନେ ଦେଇଛେ, ଫିଚର୍ ଦେଇଛେ, ଠିକ୍ ଅଛି। ତାପରେ ଏନେ ଆମେ ଏଟା କ୍ୟାପଚର୍ କରବାର୍ ଲାଗି ଏଟା ଛୁଇଁ ପଡ଼ୁଥିଲା, ନି ଡାଇରେକ୍ଟ ଏନେ କ୍ୟାପଚର୍ ଦେଇଛେ। ଯଦି ଏଟା କ୍ୟାପଚର୍ କରବ ତାହେଲେ ଇନେ କ୍ୟାପଚର୍ କରିପାର, ଠିକ୍ ଅଛି। ତାପରେ ଇନେ ଲେୟାର୍ ଯିମା, ଲେୟାର୍ ଗଲା ପରେ କାଣା ଏନେ ଦେଇଛେ ଦେଖୁନ୍। ଟେକ୍ସରେ ଯିମା। ଟେକ୍ସରେ ଗଲା ପରେ ମୁଇଁ କିଛି ବି ଲେଖିଦେସି, କାଣା ଫିଚର୍ ଏନେ ଦେଇଛେ ଦେଖୁନ୍, ଠିକ୍ ଅଛେ। ଟିକେ ଜୁମ୍ କରିଦେସି। ଜୁମ୍ କରିସାରିଲା ପରେ ତା ସ୍ୟାଡ଼ୋ ଦେଇ ଦେଇଛେ, ସ୍ୟାଡ଼ୋ ମୁଇଁ ସବୁ ଅନ୍ କରିଦେଉଛେ। ଟିକେ ବଢ଼େଇ ଦେସି, ସବୁ ସ୍ୟାଡ଼ୋ ମୁଇଁ ଅନ୍ କରିଦେସି, ବଢ଼େଇ ଦେ। ଏଇଟା ବ୍ୟାକଗ୍ରାଉଣ୍ଡ ତାର ସ୍ୟାଡ଼ୋର, ଏଟା କରବା ହେଲେ ବଡ଼ ହେଇଯିବା, ଏଟା ନି କରୁ, ବ୍ୟାକ୍ କରିଦଉଁ, ରାଇଟ୍ କରିଦଉଁ। ତାର ସେ ଫିର୍ ଇନେ ମୁଇଁ ଗୋଟେ ଲେଖ୍ସି, ଟେକ୍ସଟ ଗୋଟେ ଆନ୍ସି, ଠିକ୍ ଅଛି। କିଛି ବି ଟେକ୍ସଟ ଲେଖ୍ଲି, ଏଟାକେ ବି ବଡ଼ କରିଦେଉଛେ, ରାଇଟ୍ କ୍ଲିକ୍ କଲି, ଫିର୍ ଆଉ ଗୋଟେ ଟେକ୍ସଟ ଲେଖ୍ସି, ଦେଖ୍ମା କାଁ କାଁ ଦେଇଛେ। ଏଟା ଗୋଟେ ଆଣିଲି, ବଡ଼ କରିଦେଲି। ଦେଖ ତ, ହେନେ ଇନେ ଗୋଟେ ଫିଚର୍ ଦେଇଛେ, ସେଟା ମୁଇଁ ତମକେ ବତଉଛେଁ। ଦେଖ, ଇଟା ଏନ୍ତା ଅଛେ ତ ଆମକେ ସବୁ ଏନ୍ତା ଯାଇକିରି ଅନ୍ କରିକି ପଡ଼ୁଥିଲା ଆଉ ସବୁ ହେନ୍ତା ଲଗେଇକି ପଡ଼ୁଥିଲା, ସେଥିର୍ଲାଗି ହେନ୍ତା କିଛି କରିକି ନି ପଡ଼େ। ତମେ ଏଇଟା ଥରେ କ୍ଲିକ୍ କରବ, ଥରେ କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ କରିଦେବ। ସ୍କ୍ରୋଲ୍ କରିସାରିଲା ପରେ ନା ଆପ୍ଲାଏ ଟୁ ଅଲ୍ ଅଛେ, ମାରିଦେବ ଏନ୍ତା, ରାଇଟ୍ କ୍ଲିକ୍ କରିଦେବ। ଏখানে ଦେଖ, ଗୋଟେ ପରେ ଗୋଟେ ସବୁ ଆପ୍ଲାଏ ହେଇଗଲା, ଠିକ୍ ଅଛି। ସବୁ ଆପ୍ଲାଏ ହେଇଗଲା, ଓକେ। ତାପରେ ଏନେ ଆମେ ଅଡ଼ିଓ ଲଗାମା, ଠିକ୍ ଅଛି। ଅଡ଼ିଓ ଲଗାବାର୍ ଲାଗି ଗୋଟେ ବଢ଼ିଆ ଗୋଟେ ଫିଚର୍ ଏନେ ଆଡ଼୍ କରିଛେ। କେନ୍ସି ବି ମୁଇଁ ଅଡ଼ିଓ ଲଗେଇ ଦଉଛେ ତୁମକେ ଦେଖାବାର୍ ଲାଗି, କିନ୍ତୁ ସାଉଣ୍ଡ ନି ଆସେ, ସେଥିର୍ଲାଗି ମୁଇଁ ମାଫି ଚାହୁଁଛେ, ସାଉଣ୍ଡ ମୋର ଅଫ୍ ଅଛେ, ଠିକ୍ ଅଛି। ଦେଖ, ଅଡ଼ିଓଟା ଏତେ କେତେ ଲମ୍ବା ଅଛି ଦେଖ, ବହୁତ ଲମ୍ବା ପଲେଇ ଯାଇଛେ ଅଡ଼ିଓଟା। କିନ୍ତୁ ଆମକେ ଏନେ ମାନେ ଏନ୍ତା ଆନିକିରି ଏନେ ଅଡ଼ିଓକେ କ୍ଲିକ୍ କରିକିରି ଏନେ କଇଁଚି ଚିହ୍ନରେ ଯାଇକିରି ଟ୍ରିମ୍ କରିକି ପଡ଼ୁଥିଲା, ଏନ୍ତା କରିକି ନି ପଡ଼େ। ଏନେ ଥରେ କ୍ଲିକ୍ କରବ, ଥରେ କ୍ଲିକ୍ କରିସାରିଲା ପରେ ପଲେଇ ଆସବ। ଇନେ ଯେନ୍ ଲେଖା ଅଛି ଏନେ ଲଭ୍ ବୋଲିକି, ଏଟାକେ ମାରିଦେବ, ଏଟାକେ ସରି, ଏଟା କ୍ଲିକ୍ କରିଦେବ, ରାଇଟ୍ କରିଦେବ। ଦେଖ, ସରି, ଅଲଗା କରିଦେଲି, ସେଥିଲାଗି ସରି କହୁଛେ। ସରି, ଏଇଟା ଅଫ୍ ହେବାର କଥା। ଏଦେନେ ଯେନ୍ ଅପସନ୍ ଅଛି ଏଟାକେ ଅନ୍ କରିଦେବ, ରାଇଟ୍ କ୍ଲିକ୍ କରିଦେବ। ଦେଖ, କଟି ଯାଇଥିବା ଆପେ ଆପେ, ତମର ତାର ଏଙ୍ଗେଲ୍ ହିସାବରେ ସେ କଟି ଯାଇଥିବା, ଓକେ। ଏଇଟା ଗୋଟେ ବଢ଼ିଆ ଫିଚର୍ ଦେଇଛେ। ତାପରେ ଏଇଟା ଫିଚର୍ ଗୋଟେ ସରିଲା। ତାପରେ ଆମେ ଏନେ ଫଟୋରେ କ୍ଲିକ୍ କଲା। ଫଟୋରେ କ୍ଲିକ୍ କରିସାରିଲା ପରେ ଏନେ କାଁ କାଁ ଫିଚର୍ ଦେଇଛେ ଦେଖୁନ୍। କଲର୍ ଫିଲ୍ଟରରେ ଯିମା। କଲର୍ ଫିଲ୍ଟରରେ ଗଲା ପରେ ଇନେ ଦେଖ, ବେସିକ୍ ବହୁତ କିଛି ଏନେ ଦେଇ ଦେଇଛେ କଲର୍। ଆଗେ ତ ଏନ୍ତା ନି ଥାଇ ପୁରୁଣା କାଇନ୍ ମାଷ୍ଟରରେ, ନୂଆ କାଇନ୍ ମାଷ୍ଟରରେ ସବୁ ବହୁତ କିଛି ଦେଇ ଦେଇଛେ। ଦେଖ, ଏନେ କେନ୍ସି ବି ମୁଇଁ ଫଟୋର କଲର୍ ଚେଞ୍ଜ କଲି, ଠିକ୍ ଅଛି। ମତଲବ ଏଇଟା ଫଟୋର କଲର୍ ଚେଞ୍ଜ କଲି। ସବୁ ଫଟୋରେ ମକେ ଯେନ୍ତା କଲର୍ ଚେଞ୍ଜ କରବାର୍ ଅଛେ ବୋଲେ ଏଇ ଫଟୋକେ ମୁଇଁ ଆଉ ଥରେ କ୍ଲିକ୍ କରବି, ତାପରେ କଲର୍ ଫିଲ୍ଟର ଗଲି, ତାପରେ ସ୍କ୍ରୋଲ୍ କରିଦେଲି, ଆପ୍ଲାଏ ଟୁ ଅଲ୍ ମାରିଦେଲି, ରାଇଟ୍ କ୍ଲିକ୍ କରିଦେଲି, ଠିକ୍ ଅଛି। ଦେଖ, ଇ ଫଟୋରେ ବି ଆପ୍ଲାଏ ହେଇଗଲା, ଇ ଫଟୋରେ ବି ଆପ୍ଲାଏ ହେଇଗଲା, ଠିକ୍ ଅଛି। ତାପରେ ଆଉ କାଁ ଅପସନ୍, କାଁ ଫିଚର୍ ଦେଇଛେ ଦେଖୁନ୍। ତ ମାନେ ଆଉ ଗୋଟେ ଫିଚର୍ ଅଛି ନା, ଯେନ୍ତାକି ଆମେ ସାଉଣ୍ଡ ଦବୁଥିଲା ଆମର୍ ସେଭ୍ କରବାର୍ ବାଦେ, ଯେନ୍ତାକି କିଛି ବି ଆମେ ଏନେ ମ୍ୟୁଜିକ୍ ଏଡ଼୍ କରୁଥିଲା ବୋଲେ ଏନେ ଦବୁଥିଲା, ଲାଷ୍ଟରେ ଆମର୍ ସାଉଣ୍ଡ ଦବୁଥିଲା, ସେ ଫିଚର୍ଟା ହଟେଇ ଦେଇଛେ। ଦେଖ, ଏନେ କିଛି ବି ନି ଦେଇ ସବୁ ହଟେଇ ଦେଇଛେ। এখন ସାଉଣ୍ଡ ନି ଦବେ, ଯେନ୍ତାକି ସେନ୍ତା ହିଁ ଥିବା, ଠିକ୍ ଅଛେ। ଏଇଟା ଗୋଟେ ବଢ଼ିଆ ଗୋଟେ ଫିଚର୍ ଦେଇଛେ। ଆଉ ଏନୁ ସେ ଆଉ କାଁ ଫିଚର୍ ଦେଇଛେ ଦେଖୁନ୍। ଆଉ ଗୋଟେ ଏନେ ଫିଚର୍ ଦେଇଛେ, ଯେନ୍ତାକି ଏଇଟା ଥରେ ଏନ୍ତା କ୍ଲିକ୍ କରୁଥିଲା ଆରୁ ଯେନ୍ତା କ୍ୟାପଚର୍ କରୁଥିଲା ଫଟୋ, ସେଟା ନି କରି ପଡ଼େ। ଯେନେ ବି ତମେ ଆନବ ଏନ୍ତା ଆଉ କ୍ୟାପଚର୍ କରବାଟା ତ ଜାଣିଛ ତମେ। ତ ଏନେ କ୍ୟାପଚର୍ ଯିମା। କ୍ୟାପଚର୍ ଗଲା ପରେ ଦେଖ, ଏନେ capture and add as layer ଗୋଟେ ଅଛେ, ମାରବ ବୋଲେ ତାର୍ ତଲେ ଗୋଟେ ଲେୟାର୍ ବନେଇକିରି ପଲେଇ ଆସ୍ବା, ଠିକ୍ ଅଛି। ଦେଖ, ଏଇ ଟାଇପ୍ର ତମେ କିଛି ବି କେନ୍ସି ବି ଏଟା ଏନ୍ତା କରିକିରି ଏଡ଼୍ କରିପାର, ଓକେ। ଏନ୍ତା କେତେ ଭଲ୍ ଲାଗ୍ବା। ଏଇଟା ଗୋଟେ ବଢ଼ିଆ ଫିଚର୍ ଗୋଟେ ଦେଇଛେ, ଏଟା ମୁଇଁ କରିଦେସି। ତ ହେନେ ଏନ୍ତା ହିଁ ଫିଚର୍ ଦେଇଛେ, ଚେକ୍ କରି ପକାବ, ଦେଖି ପକାବ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ କାଁ କାଁ ବ୍ୟାକଗ୍ରାଉଣ୍ଡରେ ଫିଚର୍ ଅଛି ଦେଖୁନ୍। ବ୍ୟାକଗ୍ରାଉଣ୍ଡରେ ଟିକେ ଏକ୍ସଟ୍ରା ବ୍ୟାକଗ୍ରାଉଣ୍ଡ ଏନେ ଏଡ଼୍ କରିଦେଇଛେ, ଦେଖି ପକ, ଓକେ। ତ ହେନେ ଫିର୍ ଏଇଟା ଗୋଟେ କାଁଟା ଦେଖୁନ୍, ଏଇଟା ବି ସବୁ ବ୍ୟାକଗ୍ରାଉଣ୍ଡ ସବୁ ଏଥିର, ଓକେ। ତ ହେନେ ଦେଖଲ, ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗିଥାଏ ତାହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆଉ ଯଦି ଏଖନ ତକ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କର, ତାହେଲେ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଏନ୍ତା ହିଁ ମୁଇଁ କିଛି ପ୍ରୋବ୍ଲେମ୍ ଆସବା ତମର, ତାହେଲେ ମୋତେ କମେଣ୍ଟ ଜରିଆରେ ବତାବେ, ମୁଇଁ ସେ ବିଷୟରେ ଭିଡ଼ିଓ ନେଇକରି ଆସିବି, ଓକେ। ଆଉ ଏଇନା ଆମର ସେଭ୍ ଅପସନ୍ଟା ଇ ଜାଗାରେ ଦେଇଦେଇଛେ, ସାଇଡ଼୍ରେ, ସରି, ଇ ସାଇଡ଼୍ରେ ଦେଇଦେଇଛେ ସେୟାର ଅପସନ୍ଟା, ଓକେ। ତମେ ଏନେ ଯାଇକରି ସେଭ୍ କରିପାରବ, ଠିକ୍ ଅଛି। ଯେନ୍ଟା ଆଗେ ଏନେ ଆମର ଇ ଆଙ୍ଗେଲରେ ଥିଲା ଯେ ଇ ଆଙ୍ଗେଲରେ ଏଟା ଆମର ଦେଇ ଦେଇଛେ, ତମେ ଯାଇକରି ଏନେ ସେଭ୍ କରିପାରବ, ଠିକ୍ ଅଛି। ତ ହେଲେ ମୁଇଁ ତ ଏଇଟା ଏଡ଼ିଟ୍ ନି କରି, ସେଭ୍ ନି କରେ, ମୁଇଁ ବ୍ୟାକ୍ କରିଯିବି। ସେଥିଲାଗି ବାସ୍ ଲାଷ୍ଟରେ ଏତିକି କହିବାକୁ ଚାହୁଁଛେ, ମୋତେ ଟିକେ ସପୋର୍ଟ କର। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ କିଛି ବି ମୋର ପ୍ରୋବ୍ଲେମ୍ ଥିବା ତାହେଲେ କମେଣ୍ଟ ଜରିଆରେ ଜରୁର ବତାବେ, ତାକେ ମୁଇଁ ସୁଧାରବା ଲାଗି ଚେଷ୍ଟା କରିବି, ଠିକ୍ ଅଛି, ଓକେ। ତ ଭାଇନା ଏତିକି ରହିଲି, ଆଉ କହିବା ଟିକେ ଏଡ଼େ ସେଡ଼େ ହେଇଥିବା, ସେଥିଲାଗି ମୁଇଁ ମାଫି ଚାହୁଁଛେ, Okay. So tata, bye, next ଭିଡ଼ିଓରେ ଫିର୍ ମିଲବା। ସୋ ଭାଇନା, ଇ କାଇନ୍ ମାଷ୍ଟର ଯଦି ଡାଉନଲୋଡ଼ କରି ଚାହୁଁଛ, ତାହେଲେ ଗୁଗଲରେ ଯିବ, ଆଉ କିଛି ବି କ୍ରୋମ୍ କିଛି ବ୍ରାଉଜରରେ ନେଇଯିବ। କ୍ରୋମ୍ ବ୍ରାଉଜରରେ ଯାଇକରି ତୁମେ 9 by sorry 4.15.5 KineMaster search କରିଦେବ, ତୁମର ଆସିଯିବା, ଠିକ୍ ଅଛି। ଆଉ ଏନୁ ତୁମେ ଡାଉନଲୋଡ଼ କେନ୍ସି ବି ତୁମେ ସାଇଟ୍ରେ ଯାଇକରି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ଆଉ ଏଇନା ମୁଇଁ ନି ଦିଆ ମୋର ଏ ଭିଡ଼ିଓରେ, ନହେଲେ ୟୁଟ୍ୟୁବ୍ର ଖିଲାପ ହେଇଯିବା, ସେଥିଲାଗି ମୁଇଁ ନି ଦେବାର୍, ଠିକ୍ ଅଛି। ତ ଏବେ ଏତିକି କହିଲି, ରହୁଛେ। ଆଉ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you and bye.